କୋଣାର୍କ ଏକ୍ସପ୍ରେସରେ ଦୁର୍ଗନ୍ଧ ଏବଂ ଏଥିପାଇଁ ଅଧା ବାଟରେ ହାଇକୋର୍ଟର ବିଚାରପତି ଓହ୍ଲାଇଯିବା ଘଟଣାରେ ପୂର୍ବତନ ରେଳବାଇ କାର୍ଯ୍ୟାନୁଷ୍ଠାନ ନେଇଛି। ଭୁବନେଶ୍ୱର କୋଚ୍ ଡିପୋର ସଫେଇ ସୁପରଭାଇଜରଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଚାର୍ଜସିଟ୍ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ପୂର୍ବତନ ରେଳବାଇର chief mechanical engineer Bhubaneswar depot ପରିଦର୍ଶନ କରିଛନ୍ତି। ଗତ 3 ତାରିଖରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ବିଶ୍ୱନାଥ ରଥ। ସେ କୋରାପୁଟର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ କୋଣାର୍କ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଯାଉଥିଲେ। ଜଷ୍ଟିସ୍ ରଥ ବସିଥିବା ଏସି ବଗିରେ ପ୍ରବଳ ଦୁର୍ଗନ୍ଧ ହେବା ସହିତ ମୂଷାଙ୍କ ଚଳପ୍ରଚଳ ହେଉଥିଲା। ଏହାକୁ ସହି ନପାରି ଶେଷରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ରେଳବାଇରେ ଲିଖିତ ଅଭିଯୋଗ କରିଥିଲେ।